ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ, ଆପଣମାନଙ୍କୁ ଅଲ୍ ଟାଇପ୍ ଇନଫର୍ମେସନ ତରଫରୁ ସ୍ୱାଗତ ଜଣାଉଛି। ଭୁବନେଶ୍ୱର ଲୋକେସନରେ ଆଉ କଟକ ଲୋକେସନରେ ଯେଉଁମାନେ ଚାହୁଁଛନ୍ତି କିଛି ସିକ୍ୟୁରିଟି ଗାର୍ଡ ଉପରେ ଜବ୍ କରିବା ପାଇଁ, ମେଲ୍ ମାନେ ଯେଉଁମାନେ ଚାହୁଁଛନ୍ତି, ତ ତାଙ୍କ ହାଇଟ୍ ମିନିମମ୍ ତାଙ୍କର 5 ଫୁଟ 6 ଇଞ୍ଚ, 7 ଇଞ୍ଚ ପ୍ଲସ୍ ହେଇଥିବା ଦରକାର ହାଇଟ୍। 8 ଘଣ୍ଟା ଡ୍ୟୁଟିକି ରହୁଛି 15,000 ସାଲେରୀ। 12 ଘଣ୍ଟା ଡ୍ୟୁଟିକି ରହୁଛି 19,500 ସାଲେରୀ। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦଶମ ପାସ୍ କରିଛନ୍ତି, ଯେଉଁମାନେ ଚାହୁଁଛନ୍ତି ସିକ୍ୟୁରିଟି ଗାର୍ଡ ଉପରେ ଜବ୍ କରିବା ପାଇଁ, ସିକ୍ୟୁରିଟି ଗାର୍ଡରେ ରହିବା ସମ୍ପୂର୍ଣ୍ଣ ମାଗଣା ରହୁଛି, ଖାଇବା ନିଜର ରହୁଛି, I mean canteen ରହୁଛି, ମେସ୍ ସୁବିଧା ବି ରହୁଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଆମର ସିକ୍ୟୁରିଟି ଗାର୍ଡ ଉପରେ ଜବ୍ କରିବା ପାଇଁ, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ସପିଂ ମଲ୍ ଉପରେ ଜବ୍ କରିବା ପାଇଁ, କଟକ ଭୁବନେଶ୍ୱର ଭିତରେ ସପିଂ ମଲ୍ ଏବେ ବହୁତ ଭଲ ଭ୍ୟାକେନ୍ସି ଆସିଛି। ସାଲେରୀ ରହିବ 12,000ରୁ 14,000 ଷ୍ଟାର୍ଟିଂ ସାଲେରୀ ରହିବ। ଡ୍ୟୁଟି ଟାଇମ୍ ବି ସେଇ 9-10 ଘଣ୍ଟା ରହିବ। ସାଲେରୀ 12,000 ଟୁ 14,000 ଷ୍ଟାର୍ଟିଂ ସାଲେରୀ ରହିବ। ମିନିମମ୍ କ୍ୱାଲିଫିକେସନ ଦଶମ ପାସ୍ ହେଇଥିବା ଦରକାର। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ସପିଂ ମଲ୍ ଉପରେ ଜବ୍ କରିବା ପାଇଁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କଟକ ଆଉ ଭୁବନେଶ୍ୱର ଭିତରେ ସ୍କାନିଂ ପ୍ୟାକିଂ ଉପରେ ଜବ୍ କରିବା ପାଇଁ, ସ୍କାନିଂ ପ୍ୟାକିଂ ଜବ୍ ଏବେ ବହୁତ ଭଲ ନିଯୁକ୍ତି ଆସିଛି ସ୍କାନିଂ ପ୍ୟାକିଂ ଉପରେ। ଫ୍ଲିପକାର୍ଟ ହେଲା, ଆମାଜନ ହେଲା, ମିଶୋ ହେଲା, ବ୍ଲିଙ୍କିଟ୍ ହେଲା, ନାଇକା ଉପରେ ହେଲା, ବହୁତ ଭଲ ଭ୍ୟାକେନ୍ସି ଅଛି। ସ୍କାନିଂ, ପ୍ୟାକିଂ, ଷ୍ଟିକରିଂ ରହିବ। ସାଲେରୀ ରହିବ 14,500 ଷ୍ଟାର୍ଟିଂ ସାଲେରୀ ରହିବ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ ରହୁଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦଶମ ପାସ୍ କରିଛନ୍ତି, ଯେଉଁମାନେ ଚାହୁଁଛନ୍ତି ସ୍କାନିଂ ପ୍ୟାକିଂ ଉପରେ ଜବ୍ କରିବା ପାଇଁ, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ଆମର କେଏଫସି ଲାଇନରେ ଜବ୍ କରିବା ପାଇଁ, କଟକ ଭୁବନେଶ୍ୱର ଭିତରେ କେଏଫସି ଲାଇନରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ପିଜା ବର୍ଗର, ପିଜା ହଟ୍ ହେଲା, ବର୍ଗର କିଙ୍ଗ ହେଲା, ଯେଉଁମାନେ ଚାହୁଁଛନ୍ତି, ତାଙ୍କ ସାଲେରୀ ରହିବ 12,000ରୁ 14,000 ଷ୍ଟାର୍ଟିଂ ସାଲେରୀ ରହିବ। ମିନିମମ୍ କ୍ୱାଲିଫିକେସନ୍ 10 +2 ହେଇଥିବା ଦରକାର କେଏଫସିରେ। ଯେଉଁମାନେ ଚାହୁଁଛନ୍ତି ନାଇଟ୍ ସିଫ୍ଟ କରିବା ପାଇଁ, ନାଇଟ୍ ସିଫ୍ଟ ଆଭେଲେବୁଲ୍ ଅଛି ଓନ୍ଲି ମେଲ୍ ମାନଙ୍କ ପାଇଁ, ଯେଉଁମାନେ ଚାହୁଁଛନ୍ତି ନାଇଟ୍ ସିଫ୍ଟ କରିବା ପାଇଁ। ଆଉ ଯେଉଁମାନେ ଚାହୁଁଛନ୍ତି ଡେ ସିଫ୍ଟ କରିବା ପାଇଁ, ମେଲ୍ ମାନଙ୍କ ପାଇଁ ଅଛି, ଫିମେଲ୍ ମାନଙ୍କ ପାଇଁ ଅଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି କେଏଫସି ଲାଇନରେ ଜବ୍ କରିବା ପାଇଁ, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ହସ୍ପିଟାଲ ଲାଇନରେ ଜବ୍ କରିବା ପାଇଁ, ହସ୍ପିଟାଲ ଆଟେଣ୍ଡାନ୍ସ ଜବ୍ ହେଲା, ସାଲେରୀ ରହିବ 9,000ରୁ 12,000 ଷ୍ଟାର୍ଟିଂ ସାଲେରୀ ରହିବ। ଡ୍ୟୁଟି ଟାଇମ୍ 8 ଘଣ୍ଟା ରହିବ। ମିନିମମ୍ କ୍ୱାଲିଫିକେସନ୍ ଦଶମ ପାସ୍ ହେଇଥିବା ଦରକାର। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ହସ୍ପିଟାଲ ଆଟେଣ୍ଡାନ୍ସ ଉପରେ ଜବ୍ କରିବା ପାଇଁ, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି ହସ୍ପିଟାଲ କାଜୁଆଲିଟି ଉପରେ ଜବ୍ କରିବା ପାଇଁ, ମେଲ୍ ମାନେ ଯେଉଁମାନେ ଚାହୁଁଛନ୍ତି ହସ୍ପିଟାଲ କାଜୁଆଲିଟି ଉପରେ ଜବ୍ କରିବା ପାଇଁ, ମିନିମମ୍ କ୍ୱାଲିଫିକେସନ୍ ରହିବ 10th pass. Salary ରହିବ 14,500 ଷ୍ଟାର୍ଟିଂ ସାଲେରୀ ରହିବ। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ହସ୍ପିଟାଲ ଲାଇନରେ ଜବ୍ କରିବା ପାଇଁ, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି, ଯେଉଁ ଲେଡିଜ୍ ମାନେ ଯେଉଁମାନେ ପାଠ ପଢ଼ିନାହାନ୍ତି, ଯେଉଁମାନେ ଚାହୁଁଛନ୍ତି କିଛି ଘରୋଇ କାମ କରିବା ପାଇଁ, ଘରୋଇ କାମରେ ରହିବ ସାଲେରୀ 10,000ରୁ 12,000 ଷ୍ଟାର୍ଟିଂ ସାଲେରୀ ରହିବ। ଯେଉଁମାନେ ଫ୍ରେସର ଅଛନ୍ତି, ଯେଉଁମାନେ ଆଗରୁ କାମ କରିଛନ୍ତି ଘରୋଇ ଲାଇନରେ, ଘରୋଇ କାମ ରହିବ। ରହିବା ଖାଇବା ସେମିତିରେ ସମ୍ପୂର୍ଣ୍ଣ ମାଗଣା ରହୁଛି। ସେଥିରେ ଯେଉଁମାନେ ଆଗରୁ ବି କାମ କରୁଛନ୍ତି ଘରୋଇ କାମ, ତାଙ୍କ ପାଇଁ ବହୁତ ବେଟର ସାଲେରୀ ରହୁଛି। 12,000ରୁ 14,000 ବେଟର ସାଲେରୀ ରହୁଛି। ରହିବା ଖାଇବା ସମ୍ପୂର୍ଣ୍ଣ ମାଗଣା ରହୁଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଘରୋଇ କାମ ଉପରେ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ବେବି କେୟାର ହେଲା, ହୋମ୍ ନର୍ସିଂ ହେଲା, ହୋମ୍ କୁକ୍ ହେଲା, ଯେଉଁମାନେ ଚାହୁଁଛନ୍ତି, ପେସେଣ୍ଟ କେୟାର ହେଲା, ଯେଉଁମାନେ ଚାହୁଁଛନ୍ତି କରିବା ପାଇଁ, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ଟେଲିକଲିଂ ଉପରେ ଜବ୍ କରିବା ପାଇଁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଟେଲିକଲିଂ ଜବ୍, ମିନିମମ୍ କ୍ୱାଲିଫିକେସନ୍ ଦଶମ ପାସ୍ ହେଇଥିବା ଦରକାର। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଟେଲିକଲିଂ ଉପରେ ଜବ୍ କରିବା ପାଇଁ, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ଷ୍ଟୋର କିପର ଉପରେ ଜବ୍ କରିବା ପାଇଁ, ଷ୍ଟୋର କିପର ରହିବା ସମ୍ପୂର୍ଣ୍ଣ ମାଗଣା, ରହିବା ଖାଇବା ସମ୍ପୂର୍ଣ୍ଣ ମାଗଣା ରହୁଛି। ମିନିମମ୍ କ୍ୱାଲିଫିକେସନ୍ 10 +2 ହେଇଥିବା ଦରକାର ପାସ୍। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଓନ୍ଲି ମେଲ୍ ମାନେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଟେଲିକଲିଂ ଉପରେ, ଆମର ଷ୍ଟୋର କିପର ଉପରେ ଜବ୍ କରିବା ପାଇଁ, ତ ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ଅଫିସ୍ ବୟ ଉପରେ ଜବ୍ କରିବା ପାଇଁ, ମିନିମମ୍ କ୍ୱାଲିଫିକେସନ୍ ଦଶମ ପାସ୍ ହେଇଥିବା ଦରକାର। ଯେଉଁମାନେ ଚାହୁଁଛନ୍ତି ଅଫିସ୍ ବୟରେ ରହିବା ଖାଇବା, ଯେଉଁମାନେ ଚାହୁଁଛନ୍ତି ରହିବା ଖାଇବା ଦେଇକି କରିବା ପାଇଁ ଚାହୁଁଛନ୍ତି, ଅଫିସ୍ ବୟରେ ସାଲେରୀ ରହିବ 10,000ରୁ 12,000 ଷ୍ଟାର୍ଟିଂ ସାଲେରୀ ରହିବ। ଯେଉଁମାନେ ଚାହୁଁଛନ୍ତି ରହିବା ଖାଇବା ଥିବା ଦରକାର। ଯେଉଁମାନେ ଚାହୁଁଛନ୍ତି ଯିବା ଆସିବା କରିବା ପାଇଁ ଅଫିସ୍ ବୟରେ, ସେ ସାଲେରୀ ରହିବ 12,000 14,000 ଷ୍ଟାର୍ଟିଂ ସାଲେରୀ ରହିବ। ଯିବା ଆସିବା କରିପାରିବେ। 8 ଘଣ୍ଟା ଡ୍ୟୁଟି ରହିବ। ଡ୍ୟୁଟି ଟାଇମ୍ 10ଟାରୁ 7ଟା, ଆଇଦର 9ଟାରୁ 6ଟା ରହିବ। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଅଫିସ୍ ବୟ ଉପରେ ଜବ୍ କରିବା ପାଇଁ, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ଏନ୍ଆଦର ଉପରେ ଜବ୍ କରିବା ପାଇଁ, ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବର ଅଛି, ଯୋଗାଯୋଗ କରନ୍ତୁ, କଣ୍ଟାକ୍ଟ କରନ୍ତୁ, ଡିଟେଲ୍ସ ବୁଝନ୍ତୁ, ଅଫିସ୍ ଆସି ଭିଜିଟ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ଜବ୍ରେ। ଧନ୍ୟବାଦ, ଜୟ ଜଗନ୍ନାଥ।